ରାଜଧାନୀରେ ନିର୍ବାଚନୀ ହିଂସା। ପୋଷ୍ଟର ଚିରାକୁ ନେଇ କର୍ପୋରେଟର ପ୍ରାର୍ଥୀ ଧରିତ୍ରୀ ଜେନାଙ୍କ ସ୍ୱାମୀଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ, 24 ଘଣ୍ଟା ଭିତରେ ଅଭିଯୁକ୍ତ ଗିରଫ ନହେଲେ କମିଶନରେଟ୍ ପୋଲିସ ଅଫିସ ଆଗରେ ଧାରଣା ଦେବ ଦଳ। ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ। ନବନିର୍ବାଚିତ ପଞ୍ଚାୟତ ସମିତି ସଦସ୍ୟ ନିଜ ଭିତରୁ ଜଣଙ୍କୁ ଅଧ୍ୟକ୍ଷ ଭାବେ କରିବେ ନିର୍ବାଚିତ। ଦିନ 1:30ରୁ 4ଟା ଭିତରେ ନିର୍ବାଚନ ପରେ ଘୋଷଣା ହେବ ଫଳାଫଳ। ସମ୍ବଲପୁରରେ ଟ୍ରକ୍ ଧକ୍କାରେ ଆଇନଜୀବୀଙ୍କ ମୃତ୍ୟୁ ପରେ ଉତ୍ତେଜନା। ସରଲା ଛକରେ ଉତ୍ତ୍ୟକ୍ତ ଲୋକେ ଜାଳିଦେଲେ ଅଙ୍ଗୁର ବୋଝେଇ ଟ୍ରକ୍। ଜାତୀୟ ରାଜପଥ ଅବରୋଧ। ମର୍ଣ୍ଣିଂ ୱାକ୍ ବେଳେ ଧକ୍କା ଦେଇଥିଲା ଟ୍ରକ୍। ଯୁଦ୍ଧର 17 ଦିନ ପରେ ବି ଥମୁନି ତୋପ କମାଣର ଗର୍ଜନ। କିଭ୍ ଦଖଲ ପାଇଁ ଆକ୍ରମଣକୁ ଆହୁରି ତୀବ୍ର କରୁଛି ରୁଷ। ଏପଟେ ବାଇଡେନ୍ କହିଲେ, ନାଟୋ ଯୁଦ୍ଧକୁ ଓହ୍ଲାଇଲେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଢେଙ୍କାନାଳରେ ଆହତ ଦନ୍ତା ଆକ୍ରମଣରେ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ସଦସ୍ୟ ମୃତ। ବନ୍ଧୁକ ଦ୍ୱାରା ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦେଉଥିବା ବେଳେ ଘଟିଥିଲା ଅଘଟଣ। ସେପଟେ ହାତୀର ଚାଲିଛି ଚିକିତ୍ସା। ପୁରୀରେ ମାତିଛନ୍ତି ମୂର୍ତ୍ତି ଚୋର। ବୀର ନରସିଂହପୁର ଗୋପୀନାଥ ମନ୍ଦିରରୁ 5 ଅଷ୍ଟଧାତୁ ମୂର୍ତ୍ତି ଚୋରି। ଓଜନ 100 କେଜିରୁ ଅଧିକ ହୋଇଥିବା ସୂଚନା। 2 ଦିନ ତଳେ ଈଶାନେଶ୍ୱର ମନ୍ଦିରରୁ ହୋଇଥିଲା ଲୁଟ୍। ମହିଳା ବିଶ୍ୱକପ୍ କ୍ରିକେଟରେ ୱେଷ୍ଟଇଣ୍ଡିଜ୍ ବିରୋଧରେ ଭାରତର ରନ୍ର ପାହାଡ଼। ସ୍ମୃତି ମନ୍ଧାନା ଓ ହରମନପ୍ରୀତ କୌରଙ୍କ ଶତକ ବଳରେ 50 ଓଭରରେ ଭାରତ 317 ରନ୍। ବିଜୟୀ ହେଲେ ସହଜ ହେବ ସେମିଫାଇନାଲ ରାସ୍ତା।